Hello my dear students, welcome to my YouTube channel. ପିଲାମାନେ, ନବମ ଶ୍ରେଣୀ ଉତ୍କର୍ଷ କାର୍ଯ୍ୟକ୍ରମ କାର୍ଯ୍ୟଫର୍ଦ୍ଦ-୩(କ) ୟାକୁ ଆଜି ଆମେ ଆଲୋଚନା କରିବା। ଇଏ ହେଉଛି 2024-25 ମସିହା ପାଇଁ ତୁମର ବିଦ୍ୟାଳୟ ସ୍ତରରେ ଯେଉଁ ଉତ୍କର୍ଷ ବହି ଦିଆଯାଇଛି ଏବଂ ଯାହାକି କାର୍ଯ୍ୟଫର୍ଦ୍ଦ-୩(କ)କୁ ଆଜି ଆମେ ଆଲୋଚନା କରିବା। ତାହେଲେ ପିଲାମାନେ ଦେଖ ଯେ ସଂଖ୍ୟାର ବିସ୍ତୃତ ପ୍ରଣାଳୀ ମାଧ୍ୟମରେ ଭାଗ ବା ହରଣ ଆମେ କେମିତି କରିବା। ଦେଖ, 1 ନମ୍ବର ଅଛି, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ବଣ୍ଟନ ନିୟମ ସାହାଯ୍ୟରେ ସମାଧାନ କର। ପିଲାମାନେ, ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ। ଦେଖ, 348 ହରଣ 7, ତାହେଲେ ୟାକୁ ଆମେ ବଣ୍ଟନ ନିୟମ, ଏଠି ଯେଉଁ ଦିଆହେଇଛି ବଣ୍ଟନ ନିୟମ, ଆକୁ ତ ହରଣ ସମସ୍ତଙ୍କୁ ଆସିବ, କିନ୍ତୁ ବଣ୍ଟନ ନିୟମ ଅନୁସାରେ ଆମେ ତାର ସମାଧାନ କରିବା। ଦେଖ, 348କୁ ଯଦି ତାର ବିସ୍ତାରିତ ରୂପରେ ତାକୁ ଯଦି ଆମେ ଲେଖିଦେବା ତାହେଲେ କ'ଣ ଲେଖିବା ଯେ 300 ମିଶାଣ 40 ମିଶାଣ 8 ହରଣ 7। ତା ଅର୍ଥ ଆମେ 300 ହରଣ 7, 40 ହରଣ 7, 8 ହରଣ 7, ତେଣୁ ଏଇଭଳି ଆମେ ହରିବା। ତେଣୁ ହରଣ କଲାବେଳେ ଦେଖ ସୁବିଧା ଦୃଷ୍ଟିରୁ ଆମେ କେମିତି କରିବା। ଦେଖ, ଏଇଟା ଆମେ ଲେଖିଦେବା ଆଗ ଯେ 300 ମିଶାଣ ଇଏ ହେଲା 40 ମିଶାଣ 8 ହରଣ, ଯେମିତି ଆମେ ହରଣ କରନ୍ତି ସେଭଳି ଆମେ କରିବା, ହରଣ ହେଲା 7। ଠିକ୍ ଅଛି ପିଲାମାନେ, ତେଣୁ ପ୍ରଥମେ ଆମେ 300 ହରଣ 7 ଆମେ ହରିବା। ତେଣୁ ସାତକ ପଣିକିଆରେ ଆମେ ଯାଇ ଯାଇକିନା ଆମେ 300ରେ ପହଞ୍ଚି ପାରିବାନି, ସେମିତି ନୁହଁ। 300 ହରଣ 7, ତାହେଲେ ଏଠି କେତେ ଆମେ ପକାଇବା? 100 ପକାଇବା। 100 ପକାଇଲେ କେତେ ହେଉଛି ଦେଖ ଯେ ଆମର 700 ହେଇଯାଉଛି। ତେଣୁ 100 ଆମେ ପକାଇବା ନାହିଁ। ତାହେଲେ କେତେଟା ପକାଇବା? 50 ପକାଇବା। 50 ପକାଇଲେ ମଧ୍ୟ ଇଏ 350 ହେଇଯାଉଛି। ତେଣୁ ଏଠି ଆମେ 40 ଏକା ଥରକେ ଆମେ ପକାଇବା ଏଠି 40। 40 ପକାଇଲେ କେତେ ହେବ? 7 ଚଉ 28, ଅର୍ଥାତ୍ ଏଠି ଆମେ 280 ବୋଲି ଆକୁ ଆମେ ଲେଖିପାରିବା। ଦେଖ ହରଣଟା କେମିତି ହେଉଛି ଯେ 300 ଇଏ ହେଲା ଫେଡ଼ାଣ 280, ଫେଡ଼ିଲେ କେତେ ହେଲା ନାହିଁ 20, ମିଶାଣ ଇଏ ହେଲା ବର୍ତ୍ତମାନ 40। ତେଣୁ 20 40କୁ ମିଶାଇ ଦେଲେ କେତେ ହେଲା ପିଲାମାନେ? ଇଏ ହେଲା 60। ବର୍ତ୍ତମାନ ଏଇ 7 ଏବଂ ଏଇ ଯେଉଁ 60 ଅଛି ୟାକୁ ଆମେ କେତେ ପକାଇବା? 7 ନୂଆ ହେଲେ 63 ହେଇଯାଉଛି, ତେଣୁ 7 ଅଷ୍ଟା ପକାଇଦେବା, 7 ଅଷ୍ଟା 56। ଠିକ୍ ଅଛି। ବର୍ତ୍ତମାନ 60ରୁ 56କୁ ଫେଡ଼ି ଦିଅ, କେତେ ହେଲା 4, ଏବଂ ଉପରେ ପୁଣି ଅଛି 8। ତେଣୁ 4 8କୁ ମିଶାଇ ଦିଅ, କେତେ ହେଲା 12। ବର୍ତ୍ତମାନ 7ରେ କେତେ ପଡ଼ିବ? 7 କେ 7। ତେଣୁ 12ରୁ 7 ଯଦି ଆମେ ଫେଡ଼ିଦେବା ତାହେଲେ କେତେ ହେଇଗଲା 5। ଏବଂ ଏଇ ଯେଉଁ 5 ରହିଲା ଇଏ ହେଉଛି ଆମର ଭାଗଶେଷ, ଏବଂ ଏଠି ଆମେ ଯାହା ଅଛି ଆକୁ ମିଶାଇଦେବା, 40 8 48, 1 ହେଲା 49, ଇଏ ହେଉଛି ଆମର ଭାଗଫଳ। ତାହେଲେ ବୁଝିପାରିଲ କେମିତି ଭାବରେ ତାକୁ ଭାଗ କରାଗଲା। ତେଣୁ ଏଠି ଆମେ ଲେଖିବା ଯଦି ଆମେ 7ରେ ହରିବା ତାହେଲେ କେତେ ହେଲା ଯେ ଭାଗଫଳ 49, ଭାଗଫଳ 49 ଓ ଭାଗଶେଷ 5, ଓ ଭାଗଶେଷ 5। ଠିକ୍ ଅଛି। ତେଣୁ ସେଇଭଳି ଭାବରେ ଆମେ ବର୍ତ୍ତମାନ ଖକୁ ହରିବା। ଦେଖ, 405 ମିଶାଣ ହରଣ 4। ତେଣୁ 405 କହିଲା ମାନେ ଆମେ ଲେଖିପାରିବା କ'ଣ ଯେ 400 ମିଶାଣ 5 ହରଣ 4। ଦେଖ ଆକୁ ହରିବା, ବର୍ତ୍ତମାନ ଏଠି ଲେଖିବା 400 ମିଶାଣ 5 ହରଣ 4। ଦେଖ 4 ଯଦି ଆମେ କରିବା ତାହେଲେ ଏଟା ଏକାଥରେ ସିଧାସଳଖ 100 ଆମେ ପକାଇ ପାରିବା। ତେଣୁ 100 ଚଉ 400। ଠିକ୍ ଅଛି। ୟାକୁ ବିୟୋଗ କରିଦିଅ, ବିୟୋଗ କଲେ ହେଲା 0 ମିଶାଣ 5, 0ରେ 5 ମିଶାଇଲେ କେତେ ହେଲା 5। ତେଣୁ 4 ପଣିକାର ବର୍ତ୍ତମାନ କେତେ ପଡ଼ିବ? 1 ପଡ଼ିବ। 4 କେ 4, ବର୍ତ୍ତମାନ 5ରୁ 4 ଗଲେ ହେଲା 1। ତେଣୁ 100 ମିଶାଣ 1 ସମାନ କେତେ ହେଲା 101, ଯିଏ ହେଲା ଭାଗଫଳ, ଏବଂ ଏଇ 1ଟା ହେଲା କ'ଣ ଯେ ଭାଗ ଶେଷ। ଠିକ୍ ଅଛି। ତେଣୁ ଏଠି ଆମେ ଲେଖିବା କ'ଣ ଯେ ଭାଗଫଳ 101, ଭାଗଫଳ 101 ଓ ଭାଗଶେଷ ଏଠି ବାହାରିଲା କେତେ 1। ଗର ପ୍ରଶ୍ନକୁ 438 ହରଣ 14। ତେଣୁ ୟାକୁ ଆମେ ଲେଖିପାରିବା ଯେ 400 ମିଶାଣ 30 ମିଶାଣ 8 ହରଣ 14। ତାହେଲେ ହରଣ ବର୍ତ୍ତମାନ ଶିଖିଗଲଣି। ତେଣୁ ଲେଖିବା ଆମେ 400 ମିଶାଣ 30 ମିଶାଣ 8 ହରଣ 14, ହରଣ 14। ଠିକ୍ ଅଛି। ତାହେଲେ ଏଠି ଆମେ କେତେ ପକାଇବା ଦେଖିଲେ ପିଲେ, ଯଦି ଆମେ 40 ପକାଇବା ତାହେଲେ ଅଧିକା ହେଇଯାଉଛି, 30 ପକାଇଲେ ବି ଅଧିକା ହେଇଯାଉଛି, ତେଣୁ 20 ପକାଇବା ହେଲା। ତେଣୁ 14 ଦୁଗୁଣେ 28, 280। ତେଣୁ 400ରୁ 280କୁ ଆମେ ବିୟୋଗ କରିଦେଲେ କେତେ ହେଇଗଲା 120। ଇଏ ହେଲା ମିଶାଣ 30, ମିଶାଇଦେବା ପୁଣି 120 30 ମିଶାଇଲେ କେତେ ଆସିଲା 150। ତାହେଲେ 14 ଦଶା 10ରେ ପକାଇଦେବା, 14 ଦଶା 140। ଠିକ୍ ଅଛି। ଏଠୁ ବଢ଼ିଲା କେତେ? 10। ଯାହା ବଢ଼ିଲା ଇଏ 8 ସହିତ ପୁଣି ଆମେ ମିଶାଇଦେବା। 10 8 ହେଇଗଲା କେତେ? 18। ତେଣୁ 14 କେ ଇଏ ହେଲା 14। ତେଣୁ 18ରୁ 14କୁ ଯଦି ଆମେ ଫେଡ଼ିବା ରହିଲା କେତେ? 4, ଯେଉଁଟାକି ହେଲା ଭାଗଶେଷ। ଏବଂ ଏ 20 10 30 1 31, ଏବଂ ଏଇ 31ଟା ହେଲା କ'ଣ ଯେ ଭାଗଫଳ। ଠିକ୍ ଅଛି। ତେଣୁ ଏଠି ଆମେ ଲେଖିବା ଯେ ଭାଗଫଳ ସମାନ କେତେ ବାହାରିଲା ଏଠି? ଯେ ଭାଗଫଳ 31 ଓ ଭାଗଶେଷ 4। ତେଣୁ ଏଇ ଭାଗ କ୍ରିୟାରେ ଏତିକି ବାହାରିବ। ନେକ୍ସଟ ଘ ଦେଖ, ଅଛି 873 ହରଣ 16। ତେଣୁ ୟାକୁ ଆମେ ଲେଖିପାରିବା ଯେ 800 ମିଶାଣ 70 ମିଶାଣ 3 ହରଣ 16। ଦେଖ ପିଲାମାନେ, ୟାକୁ ଆମେ ବାରମ୍ବାର କଲା ପରେ ଇଏ ନିଶ୍ଚିତ ଭାବରେ ତୁମକୁ ସହଜ ହେଇଯିବ। ତେଣୁ ଆମେ ଲେଖିବା, ଦେଖ, 800 ମିଶାଣ 70 ମିଶାଣ 3 ହରଣ 16, ହରଣ 16। ଠିକ୍ ଅଛି। ତାହେଲେ ଏଇଟା କେତେ ପକାଇବା? 16 85, ତେଣୁ ଏଠି 50 ପକାଇଦେବା ଏକାଥରେ। ଠିକ୍ ଅଛି। 16 85 ହେଲା 800। ତେଣୁ 800ରୁ 800 ଆମେ ବିୟୋଗ କରିଦେବା। ବିୟୋଗ କଲେ କେତେ ହେଲା? ଶୂନ ହେଇଗଲା। ତେଣୁ ତାକୁ ଲେଖିବା ଦରକାର ନାହିଁ। ତାପରେ ଆସିଲା କେତେ? 70। ତାପରେ କେତେ ପକାଇବା? 16 ଚଉ ନାଇଁ, 16 ଚଉ ହେଲା କେତେ? 64। ତେଣୁ ବଢ଼ିଲା ଏଇଟା କେତେ? 6 ବଢ଼ିଲା। ଏବଂ ଏଠି ଆସିବ କେତେ? 3, 6 3 9, ଏବଂ ଯେଉଁଟାକି ହେଇଗଲା ଇଏ ଭାଗ ଶେଷ ହେଲା, ଭାଗ ଶେଷ। ଏବଂ ଏଠି 50 ମିଶାଣ 4 ହେଲା 54, ଯିଏକି ହେଲା ଭାଗଫଳ। ତେଣୁ ଆମେ ଲେଖିବା ଯେ ଭାଗଫଳ 54 ଓ ଭାଗଶେଷ 9, ଓ ଭାଗଶେଷ 9। ଏଇ ଭାଗକ୍ରିୟାରୁ ଆମେ ପାଇଲେ। ତାପରେ ମୁଁ ଦେଖ, 3546 ହରଣ 3। ତେଣୁ ୟାକୁ ଯେତେବେଳେ ଆମେ ବିସ୍ତାରିତ ରୂପରେ ଲେଖିବା କ'ଣ ହେବ? ଦେଖ, 3000 ମିଶାଣ 500 ମିଶାଣ 40 ମିଶାଣ 6 ହରଣ 3। ଠିକ୍ ଅଛି। ତାହେଲେ ୟାକୁ ଏଇଠି ମଧ୍ୟ ଆମେ ଲେଖିନେବା ଯେ 3000 ମିଶାଣ 500 ମିଶାଣ 40 ମିଶାଣ 6 ହରଣ 3। ତାହେଲେ 3 ହେଲେ କେତେ ହେବ? 1000 ପଡ଼ିବ ଏକାଥରେ। ତେଣୁ 1000 ପକାଇଦେଲେ ଇଏ ହେଇଗଲା କେତେ? 3000। ଠିକ୍ ଅଛି। ତେଣୁ 3000 3000 ଗଲେ ଶୂନ ହେଇଗଲା, ବାକି ରହିଲା ଆମର କେତେ? 500। ତାହେଲେ 500 କେତେ ପଡ଼ିବ 3ରେ? ଯଦି ଆମେ 200 ପକାଇଦେଲେ ଇଏ 600 ହେଇଯିବ। ତେଣୁ ଆମେ ପକାଇବା କେତେ? 100 ପକାଇବା। ଠିକ୍ ଅଛି। ତେଣୁ ଇଏ ହେଲା 300, 100 3 300, ତାକୁ ଆକୁ ମାଇନସ୍ କରିଦିଅ, ଇଏ କେତେ ହେଲା ନାହିଁ? 200 ମିଶାଣ ଇଏ ହେଲା 40, ସମାନ ହେଲା 240। କେତେ ପଡ଼ିବ? ଇଏ 80 ଏକାଳେ ପଡ଼ିବ। 80 ପଡ଼ିଲା, ଇଏ ହେଲା କେତେ ନାହିଁ? 240। ବିୟୋଗ କରିଦିଅ, ଇଏ ଶୂନ ହେଇଗଲା। ଶୂନ ମିଶାଣ 6 ସମାନ ହେଲା 6। ତେଣୁ 3 2 ଗୁଣେ ପୁଣି ଆସିଲା ଏଠିକି 6, 6ରୁ 6 ଯଦି ଫେଡ଼ିଦେବା ତାହେଲେ ହେଲା ଶୂନ। ତାହେଲେ ଏଠି ଭାଗଫଳ କେତେ ହେଲା? ୟାକୁ ଆମେ ଯୋଗ କରିଦେବା, 1182 ଏବଂ ଭାଗଶେଷ ଶୂନ। ତେଣୁ ସମାନ କେତେ ହେଲା ଯେ 1182। ଠିକ୍ ଅଛି। ତାପରେ ପିଲାମାନେ ଦେଖ, 3829 ହରଣ 13। ତେଣୁ ୟାକୁ ମଧ୍ୟ ଆମେ ଲେଖିବା ଯେ 3000 ମିଶାଣ 800 ମିଶାଣ 20 ମିଶାଣ 9 ହରଣ 13। ତେଣୁ ବର୍ତ୍ତମାନ ଏଇ ହରଣ ପରେ ତୁମେ ଯେକୌଣସି ସଂଖ୍ୟାରେ ଏମିତି ହରଣ ନେଇକିନା ତୁମେ ବର୍ତ୍ତମାନ ହରି ପାରିବ। ଦେଖ, ମୁଁ ଲେଖିଦେଉଛି ତାହେଲେ ଆଉଥରେ ପୁଣି, 3000 ମିଶାଣ 800 ମିଶାଣ 20 ମିଶାଣ 9 ହରଣ 13। ଠିକ୍ ଅଛି। ତାହେଲେ କେତେ ପଡ଼ିବ ଏଠି? ଯଦି ଆମେ 300 ପକାଇଲେ ଏ ତ ହେବ ନାହିଁ, ତେଣୁ ଆମେ ଏଠି କେତେ ପକାଇବା ନା 200 ପକାଇବା। ଠିକ୍ ଅଛି। 13 ଦୁଗୁଣ ହେଲା 26, ତେଣୁ ଇଏ ହେଲା 2600। ବର୍ତ୍ତମାନ ଆକୁ ବିୟୋଗ କରିଦିଅ, କେତେ ହେଲା ଇଏ? 400 ମିଶାଣ ଇଏ ହେଲା 300। 400 300 ମିଶିଲେ କେତେ ଆସିଲା? 700। ତେଣୁ ବର୍ତ୍ତମାନ 13ରେ ଆମେ ପକାଇବା, କେତେ ପକାଇବା? 13 ପଞ୍ଚା 65, ତେଣୁ 50 ପକାଇଦେବା। 13 ପଞ୍ଚା 65 ହେଲେ 650 ହେଲା। ତେଣୁ ଫେଡ଼ିଦେଲେ କେତେ ହେଇଗଲା? 50 ମିଶାଣ ଇଏ ହେଲା 20, ତେଣୁ 50 20 କେତେ ହେଇଗଲା ଇଏ? 70। କେତେ ପଡ଼ିବ? 13 ପଞ୍ଚା 65, ବିୟୋଗ କରିଦେବା। ବିୟୋଗ କଲେ କେତେ ହେଇଗଲା? 5। ଏବଂ ଏଠି ଆସିଲା କେତେ? ମିଶାଣ 9। ତେଣୁ 5 9 ମିଶାଇ ଦେଲେ କେତେ ହେଇଗଲା? 14। ତେଣୁ ଏଠି ଆମେ 1 ପକାଇ ପାରିବା, 13 କେ 13, ଏବଂ ବିୟୋଗ କରିଦେଲେ ଇଏ ହେଲା 1। ତେଣୁ 1 ହେଲା ଆମର ଭାଗଶେଷ ଏବଂ ଏଠି ଆମେ ଯୋଗ କରିଦେବାକୁ ଯେ 256, ଇଏ ହେଲା ଭାଗଫଳ ହେଲା 256। ତେଣୁ ଏଠି ଆମେ ଲେଖିବା ଯେ ଭାଗଫଳ 256 ଓ ଭାଗଶେଷ 1। ଠିକ୍ ଅଛି ପିଲାମାନେ, ତାହେଲେ ଆମର କାର୍ଯ୍ୟଫର୍ଦ୍ଦ-୩(କ) ଯେଉଁ ବିଶ୍ରୁତ ପ୍ରଣାଳୀରେ ଯେଉଁ ଭାଗ କରିବା ଥିଲା ବଣ୍ଟନ ନିୟମ ପ୍ରୟୋଗ କରି, ତେଣୁ ଏଇଭଳି ଭାବରେ ଯେକୌଣସି ସଂଖ୍ୟାକୁ ତୁମେ ସହଜରେ ମଧ୍ୟ ଭାଗ କରିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.